ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 13 ଅକ୍ଟୋବର, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ମାଙ୍କୁ ବି ଛାଡ଼ିଲେନି, ମଣ୍ଡପରେ ପଶି ମା ଦୁର୍ଗାଙ୍କ ଗହଣା ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବରୁଣ୍ଡେଇ ଗାଁରେ ଚାଞ୍ଚଲ୍ୟ। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ମଣ୍ଡପରେ ପଶିବା ପରେ ପାର୍ଶ୍ୱ ଦେବାଦେବୀ ଏବଂ ଦେବୀ ଦୁର୍ଗାଙ୍କର ସୁନାରୂପା ଗହଣା ଲୁଟି ନେଇ ଫେରାର ହୋଇଗଲେ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମର ବଙ୍ଗାଳୀ ସାହିରେ ଥିବା ଦୁର୍ଗା ମଣ୍ଡପରେ ରାତି ଅଧରେ ପଶି ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ପରବର୍ତ୍ତୀ ଖବର, 3 ଦିନ ପାଇଁ କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 12 ତାରିଖଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ସମୟରେ ବିଭିନ୍ନ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦୁଝରର ବିଭିନ୍ନ ପୂଜା କମିଟି ପକ୍ଷରୁ ନବମୀ ଦଶମୀରେ ଦୁର୍ଗା ପୂଜା ମଣ୍ଡପ ବୁଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଆଶିଷ ନେବା ସହ ଲୋକଙ୍କ ସହ ମିଶିବାର କାର୍ଯ୍ୟକ୍ରମ ରହିଛି। ଖବର ମୁତାବକ, ଅପରାହ୍ନ 3:50ରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଚାର୍ଟର ପ୍ଲେନ୍ ଯୋଗେ କେନ୍ଦୁଝର ଅଭିମୁଖରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଶନିବାର ଅପରାହ୍ନ 4:35ରେ କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରୁ ସଡ଼କ ପଥରେ କେନ୍ଦୁଝର ସର୍କିଟ ହାଉସରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ମହାସ୍ନାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାସ୍ନାନ। ରକ୍ତ ଛିଟା ପଡ଼ିଥିବାରୁ କରାଗଲା ମହାସ୍ନାନ। ମହାସ୍ନାନ ଯୋଗୁଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଦର୍ଶନ ପ୍ରାୟ 2ଟା ପରେ ସ୍ୱାଭାବିକ ହୋଇଥିଲା। ଭକ୍ତମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ସୂଚନା ମୁତାବକ, ରକ୍ତ ଛିଟା ପଡ଼ି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାସ୍ନାନ ସମ୍ପୂର୍ଣ୍ଣ ହୋଇଥିଲା। ଏହି କାରଣରୁ ମହାସ୍ନାନ ସମୟରେ ସର୍ବସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ହେବ କଟକ। ମା ଦୁର୍ଗାଙ୍କ ପୂଜା ଉତ୍ସବରେ କମ୍ପି ଉଠୁଛି ସାରା କଟକ ସହର। ଦଶହରା ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଦଶହରା ପର୍ବରେ କଟକ ସହରକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଲଭର ସିଟି କଟକକୁ ଏବେ ମିଳିଛି ସ୍ମାର୍ଟ ସିଟି ଆଖ୍ୟା। କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ସମୟରେ ମୁଖ୍ୟମନ୍ତ୍ରୀ ଏପରି ଘୋଷଣା କରିଛନ୍ତି। ଆଗାମୀ ଦିନରେ କଟକ ସହର ସ୍ମାର୍ଟ ସିଟିର ପରିଚୟ ପାଇବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ପୁରୁଣା ଗାଡ଼ି ଚଳାଚଳରେ ଲାଗିବ ରୋକ। ଇ ଡିଟେକ୍ସନ ସିଷ୍ଟମରେ କଟିବ ଚାଲାଣ। ରାଜଧାନୀ ଦିଲ୍ଲୀର ପ୍ରଦୂଷଣକୁ ହ୍ରାସ କରିବାକୁ ଏକ ନୂତନ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ସୁଦ୍ଧା ଦିଲ୍ଲୀ ରାସ୍ତାରେ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନ ଚିହ୍ନଟ ପାଇଁ ଏକ ଅନଲାଇନ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଫାସ୍ଟାଗ ଡାଟା ଏବଂ ଯାନର ଡାଟାବେସ୍ ବ୍ୟବହାର କରାଯିବ, ଯେଉଁଥିରେ ଅଧିକାରୀମାନେ ବୈଧ ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେମାନଙ୍କର ଇ ଚାଲାଣ କଟାଯିବ। ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଟେକ୍ନୋଲୋଜି ପ୍ରଣୟନ କରିବା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ଦୋକାନରେ ବିଏମସିର ଚଢ଼ାଉ। ଦଶହରା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ପୂଜା ମଣ୍ଡପ ସାଙ୍ଗକୁ ଆକର୍ଷଣୀୟ ଖାଦ୍ୟ ବେଶ୍ ଆକୃଷ୍ଟ କରିଛି ଲୋକଙ୍କୁ। ତେବେ ବିଭିନ୍ନ ପୂଜା ମଣ୍ଡପ ପାଖ ଖାଦ୍ୟ ଦୋକାନରେ ବିଏମସି ଚଢ଼ାଉ କରିଛି। ବିଭିନ୍ନ ଫାଷ୍ଟଫୁଡ ଦୋକାନରେ ଫୁଡ ସେଫ୍ଟି କମିଶନଙ୍କ ଯାଞ୍ଚ ଚାଲିଛି। ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ପୂଜା ବଜାରରେ ଚଢ଼ାଉ ହୋଇଛି। ବାସି ଖାଦ୍ୟ ଓ ରଙ୍ଗମିଶା ଖାଦ୍ୟ ବିକ୍ରି ଅଭିଯୋଗରେ ରେଡ୍ ଚାଲିଛି। ଆସିଲା ପରବର୍ତ୍ତୀ ଖବର, ଶପଥ ନେବେ ନୂଆ ସରକାର। ଆସନ୍ତା 17 ତାରିଖରେ ହରିୟାଣାର ନୂଆ ସରକାର ଶପଥ ନେବେ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ପଞ୍ଚକୁଲାରେ ଅନୁଷ୍ଠିତ ହେବ। ଉକ୍ତ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପୂର୍ବାହ୍ନ 10ଟାରେ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନ୍ୟ ଭାଜପା ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଯୋଗଦେବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା PM internship scheme. PM internship scheme ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର 12ରୁ ଏହା ଆରମ୍ଭ କରାଯାଇଛି। ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ pminternshipmca.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଶୁକ୍ରବାର ପର୍ଯ୍ୟନ୍ତ 193ଟି କମ୍ପାନୀ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପୋର୍ଟାଲରେ ଇଣ୍ଟର୍ନସିପ୍ ପଦବୀ ଉପଲବ୍ଧ କରାଇଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ପଢ଼ାଯିବ ଏଇଡିପି ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତିକ୍ଷମ କରାଇବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ ଏଇଡିପି କୋର୍ସ ଆରମ୍ଭ ହେବ। ଏହି ପଦକ୍ଷେପ ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତିକ୍ଷମ ହୋଇପାରିବେ। ଏହାକୁ ନେଇ ୟୁଜିସି ମାର୍ଗଦର୍ଶିକା ପ୍ରସ୍ତୁତ କରିଥିବା ବେଳେ ମତାମତ ଆସିବା ପରେ ଏନେଇ ମାର୍ଗଦର୍ଶିକା ଜାରି କରାଯିବ। ପରବର୍ତ୍ତୀ ଖବର, ବିଧାୟକଙ୍କୁ ବିଦା କଲା କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଅମରାବତୀର ବିଧାୟକଙ୍କୁ 6 ବର୍ଷ ଲାଗି ପାର୍ଟିରୁ ନିଲମ୍ବିତ କରିଦେଇଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ବିଧାୟକ ସୁଲଭା ଖାଡ଼ଗେଙ୍କ ସ୍ୱାମୀ ଏନସିପି ନେତା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନିକଟତର ବୋଲି ଜଣାପଡ଼ିଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ଖାଡ଼ଗେଙ୍କ ବିରୋଧରେ ବହୁ ଅଭିଯୋଗ ମିଳିଥିଲା। ତାଙ୍କୁ ଦଳରୁ ନିଲମ୍ବିତ କରିବା ଲାଗି ଦଳର ମହାରାଷ୍ଟ୍ର ପ୍ରଭାରୀ ରମେଶ ଚେନ୍ନିଥାଲା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭାରତୀୟ ଜନତା ପାର୍ଟି ଉପରେ ଖୁବ୍ ବର୍ଷିଛନ୍ତି। ବିଜେପିକୁ ଆତଙ୍କବାଦୀ ପାର୍ଟି ବୋଲି କହିଛନ୍ତି ଖଡ଼ଗେ। ସେ କହିଛନ୍ତି, ନରେନ୍ଦ୍ର ମୋଦି ସବୁବେଳେ କହୁଛନ୍ତି କଂଗ୍ରେସ ଅର୍ବାନ ନକ୍ସଲ ଦଳ, ତାଙ୍କ ପାର୍ଟି ହିଁ ଆତଙ୍କବାଦୀଙ୍କ ଦଳ। ଭିଡ଼ ହିଂସା କରୁଛି, ହତ୍ୟା କରୁଛି। ସେହିଭଳି ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଖଡ଼ଗେ କହିଛନ୍ତି ଯେ ସମଗ୍ର ଦେଶ କହୁଥିଲା କଂଗ୍ରେସ ଜିତିବ, ବିଜେପିର ନେତୃତ୍ୱ ବି ସେୟା କହୁଥିଲା। ଏମିତି କଣ ଫ୍ୟାକ୍ଟର ରହିଛି ଯିଏ କଂଗ୍ରେସକୁ ହରାଇଲା? ପରବର୍ତ୍ତୀ ଖବର, ବଲାଙ୍ଗୀର ବନାଞ୍ଚଳ ଆଠଗାଁ ଫରେଷ୍ଟ ସେକ୍ସନର ଭୀମ ପାହାଡ଼ ଓ ସୁଲିଆ ସଂରକ୍ଷିତ ଜଙ୍ଗଲର ପୁରୁଣା ପାଣି ନିକଟ ସୁଲିଆ ଘାଟିରେ ଏକ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀଟି 2 ଦିନ ତଳେ ସୁସ୍ଥ ଥିବାବେଳେ ଆଜି ମୃତ୍ୟୁ ହୋଇଥିବାର ଖବର ଜଣାପଡ଼ିଛି। ହାତୀ ମୃତ୍ୟୁ ଖବର ଆସିବା ପରେ ବନ ବିଭାଗ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ଖବର ପାଇ ଘଟଣାସ୍ଥଳକୁ ଭବାନୀପାଟଣାଠାରୁ ଆରସିଏଫ୍ ଘଟଣାସ୍ଥଳକୁ ଆସିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗତ ମଙ୍ଗଳବାର ଦିନ ବଲାଙ୍ଗୀର ରେଞ୍ଜର ବଲାଙ୍ଗୀର ଫରେଷ୍ଟ ସେକ୍ସନର ମଠଖାଇ ସଂରକ୍ଷିତ ଜଙ୍ଗଲର ଅସୁର ଡୁଙ୍ଗୁରିଠାରେ ଏକ ହାତୀର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ମହିନ୍ଦ୍ରା ଆଜିଠୁ ଥାର୍ ରକ୍ସର ଡେଲିଭରି ଆରମ୍ଭ କରିଦେଇଛି। ମହିନ୍ଦ୍ରା ପାର୍ବଣ ଋତୁରେ ଥାର୍ ରକ୍ସର ଡେଲିଭରି ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା। କମ୍ପାନୀ କହିଥିଲା କି ଦଶହରାରେ ଏହାର ଡେଲିଭରି ଆରମ୍ଭ ହେବ। ଥାର୍ ରକ୍ସ ଲଞ୍ଚର ମାତ୍ର ଘଣ୍ଟାଏ ପୂର୍ବରୁ 1,76,218ଟି ବୁକିଂ ମିଳିଥିଲା। ଏହା ସ୍ପଷ୍ଟ କରୁଛି କି ଲୋକେ ଏହି ଏସ୍ୟୁଭିକୁ କେତେ ପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଦ୍ୱନ୍ଦ୍ୱ, ଯିବ ଫୋନ୍ କଲ୍। ସୁଭଦ୍ରା ପାଇଁ ଆବେଦନ କରି କୌଣସି ମହିଳା ଯଦି ଟଙ୍କା ନ ପାଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ, କାରଣ ଆପଣଙ୍କ ପାଖକୁ ତ୍ରୁଟି ସୁଧାରିବାକୁ ସରକାରଙ୍କ ତରଫରୁ ଯିବ ଫୋନ୍ କଲ୍। ଦରକାର ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ଘରକୁ ଯାଇ ସୁଭଦ୍ରା ଟଙ୍କା ପାଇବା ପାଇଁ ନିଶ୍ଚିତ କରାଇବେ। ଏପରିକି ବ୍ଲକ ସ୍ତରୀୟରେ ବି ଯାଞ୍ଚ ହେବ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ପରେ ଦୀର୍ଘଦିନ ଧରି ଆବେଦନକାରୀଙ୍କର ଟଙ୍କା ପାଇନଥିବା ଆଶାୟୀ ଆଶ୍ୱସ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ପରମାଣୁ ଘାଟିରେ ସାଇବର ଆଟାକ୍। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନର ଆଣବିକ ଘାଟି ସମେତ ଅନେକ ସରକାରୀ ପ୍ରତିଷ୍ଠାନ ଉପରେ ଏକକାଳୀନ ସାଇବର ଆଟାକ୍ ହୋଇଛି। ଏଥିରେ ଇରାନ ସରକାରଙ୍କ ପ୍ରାୟ ସମସ୍ତ ସେବା ବ୍ୟାହତ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଇରାନ ଉପରେ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲର ଏହି ଆଟାକ୍ ହୋଇଛି। କେବଳ ଏତିକି ନୁହେଁ, ସାଇବର ଆକ୍ରମଣରେ ଇରାନର ଆଣବିକ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଆମେରିକା ସିରିଆରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସିରିଆରେ ଆମେରିକା ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି। ସୂଚନା ଅନୁଯାୟୀ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସିରିଆର ଅନେକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଟାର୍ଗେଟକୁ ଟାର୍ଗେଟ କରି ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏନେଇ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଆଜିର ଶେଷ ଖବର, ତେଲେଙ୍ଗାନା ଡିଏସ୍ପି ହେଲେ ସିରାଜ। ମହମ୍ମଦ ସିରାଜଙ୍କୁ ତେଲେଙ୍ଗାନା ଡିଏସ୍ପି ଭାବରେ ନିୟୋଜିତ କରାଯାଇଛି। ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କ ତତ୍ତ୍ୱାବଧାନରେ ଡିଏସ୍ପି ଭାବରେ ମହମ୍ମଦ ସିରାଜ କାର୍ଯ୍ୟର ଭାର ଗ୍ରହଣ କରିଛନ୍ତି। ଡିଜିପି ଅଫିସରରେ ଅନ୍ୟ ସିନିୟର ଅଫିସରଙ୍କ ଉପସ୍ଥିତିରେ ତେଲେଙ୍ଗାନା ପୋଲିସ ଡିଜିପି ବୈଠକ କରିଥିଲେ। ଏହାପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ସିରାଜ। ବାର୍ବାଡୋସରେ 29 ଜୁନରେ ଟି20 ବିଶ୍ୱକପ୍ ଜିତିବା ପରେ ସିରାଜଙ୍କ ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଟି20 ବିଶ୍ୱକପ୍ ଜିତିବା ପରେ ତେଲେଙ୍ଗାନା ସିଏମ୍ ଏ ରେବନ୍ତ ରେଡ୍ଡି ଜୁଲାଇରେ ସିରାଜଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଥିଲେ। ଏହା ସହିତ ସିରାଜଙ୍କୁ ରୋଡ ନମ୍ବର 78, ଜୁବଲି ହିଲ୍ସ, ହାଇଦ୍ରାବାଦରେ 600 ବର୍ଗ ଫୁଟରେ ଏକ ଫ୍ଲାଟ୍ ଉପହାର ଦେଇଛନ୍ତି। ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।